Hello students, welcome to Shrikrishna online class. ପିଲାମାନେ, ଚାଲିଛି ମେସେଜ୍, ବହୁତ ପିଲାଙ୍କ 200 300 ମେସେଜ୍। ମୁଁ ଯେତିକି ଜଣଙ୍କୁ ରିପ୍ଲାଏ ଦେଇପାରିଛି ଦେଇଛି। ବହୁତ ପିଲା ରାଗିଛନ୍ତି, ସାର୍ ଆପଣ ଭିଡ଼ିଓ କରିଦେଉଛନ୍ତି, ଆମେ ମେସେଜ୍ କଲାବେଳକୁ କାହିଁକି ରିପ୍ଲାଏ ଦେଉନାହାନ୍ତି? ସବୁଠାରୁ ଏଇ କୋଶ୍ଚିନ୍ଟା। ଆଉ ଗୋଟେ ବହୁତ ପିଲା ଜଣ କହୁଛନ୍ତି କି ସାର୍ ଆପଣ ମେସେଜ୍ ଦେଉନାହାନ୍ତି, ଅନସବସ୍କ୍ରାଇବ୍ କରନ୍ତୁ, ଅନସବସ୍କ୍ରାଇବ୍ କରନ୍ତୁ ଚ୍ୟାନେଲକୁ। ସେଟା ବି କରିପାର, କିଛି କଥା ନାହିଁ। ଶୁଣ, ମେନ୍ ଇମ୍ପୋର୍ଟାଣ୍ଟ କଥା ହେଲା ତୁମର ଆଡ଼ମିସନ୍ରେ ଯେପରି କୌଣସି ହଇରାଣ ନ ହୋଇ, ତାରି ଉପରେ ଆମେ ଭିଡ଼ିଓ ନିଶ୍ଚୟ ଆଣି ଚାଲୁଛୁ, ହେଲା। ଆଉ ମୋ ଟାଇମ୍ ଦେଖିକି ମୁଁ ନିଶ୍ଚୟ ଭିଡ଼ିଓ ଗୋଟେ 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 କରି ପକାଉଛି। ତାପରେ ଆଉ ଗୋଟେ କଥା କହିବ କି ସାର୍ ଆପଣ ମେନ୍ ଟାଇମ୍ରେ ଥିଲା, ମାନେ ଆମେ ଫର୍ମ କିପରି ଅନଲାଇନ୍ ଆପ୍ଲାଏ କରିବୁ, ସେ ଭିଡ଼ିଓଟା କାହିଁକି ଆଣିଲେନି? ମୁଁ ତୁମକୁ ଗୋଟେ କଥା କହିଦେବା ପାଇଁ ଚାହିଁବି, ସେଇଟା ବହୁତ ରିସ୍କି ଭିଡ଼ିଓ। କହି ହେଇନଥାନ୍ତା କି ମୁଁ ଏଠି ବସିକି ତୁମର ଏତିକି ମାର୍କ ରହିଛି, କେଉଁ କଲେଜ ଆସିବ କହିପାରିବିନି ସେଇଟା, ବୁଝିପାରିଲ ନା ନାହିଁ? ଯେଉଁ ପିଲାମାନେ ଫୋନ୍ରେ ପଚାରିଥିଲେ, ମୁଁ ତାଙ୍କୁ କହିଦେଇଛି କିପରି ଆପ୍ଲାଏ କରିବେ, ସେମାନେ ବି ଆପ୍ଲାଏ କରିଛନ୍ତି। ଆଜି ଆସିବାର ଏ ଭିଡ଼ିଓ ବନେଇବାର କାରଣ ହେଲା ଏଲି ପିଲାଙ୍କର ଲାଟରାଲ୍ ଏଣ୍ଟ୍ରି, ଯେଉଁମାନେ କ'ଣ +2 ପରେ ଡିପ୍ଲୋମା ଫର୍ମ ପକାଇଥିଲେ, IIT ପରେ ଡିପ୍ଲୋମା, ସରି, ITI ପରେ ଡିପ୍ଲୋମା ଫର୍ମ ପକାଇଥିଲେ, ଏଇ ଦୁଇ ଜଣ ପିଲାଙ୍କୁ ଲାଟରାଲ୍ ଏଣ୍ଟ୍ରି ପିଲା କୁହାଯାଏ। ଆଜି ତାଙ୍କର ଫାଷ୍ଟ ସିଲେକ୍ସନ୍ କଲେଜର କ'ଣ ଇଣ୍ଟିମିନେସନ୍ ବା ଆଲଟମେଣ୍ଟ ଲେଟର୍ ଆସିଛି, ଯେଉଁ ପିଲାଙ୍କର ଆସିବା କଥା। କିପରି ସେଇଟାକୁ ତୁମେମାନେ ଡାଉନଲୋଡ଼୍ କରିବ, ସେଟାକୁ ଡାଉନଲୋଡ଼୍ କଲା ପରେ ସେଠି ତୁମର ଡେଟ୍ ଲେଖା ହେଇଛି, ସେଇ ଡେଟ୍ରେ ହିଁ ତୁମକୁ କ'ଣ କରିବା ପାଇଁ ପଡ଼ିବ, କିପରି ଆଡ଼ମିସନ୍ କରିବ, ପଇସା କେତେ ଟଙ୍କା, ଏସବୁ ବିଷୟରେ ଆଜି ଭିଡ଼ିଓରେ କଥା ହେବା। ଆଉ ଗୋଟେ କଥା, ପୁରୁଣା ଭିଡ଼ିଓ କଥା ମୁଁ କହିଦେଲି ତୁମକୁ, ଏଇଭଳି ଭାବରେ ଅସୁବିଧା ହେଇଥିଲା। ତାପରେ ଦେଖ, ଅନଲାଇନ୍ରେ ତୁମେମାନେ ଫର୍ମ ଆପ୍ଲାଏ କରିନ, ଭଲ କରିଛ, ନିଜେ ଯାଇକି କରିବ। ତାପରେ ମୁଁ ତୁମକୁ ଏଇଠି ବସିକି ଗୋଟେ ଭିଡ଼ିଓ କରିକି ପଇସା ପାଇଁ ହଉ କିମ୍ବା ଭିଡ଼ିଓ ଯେଉଁଥିପାଇଁ ବି ମୁଁ ତୁମ ହେଲ୍ପ ପାଇଁ କରୁଛି, କିନ୍ତୁ ମନରୁ ଯଦି ମୁଁ ଗୋଟେ ଭିଡ଼ିଓ କରିଦେଇଥାନ୍ତି କି ଏଇଭଳି ଫର୍ମ ପକାଇଦିଅ, ତୁମେ ତୁମ ନିଜ ଫୋନ୍ରେ ନିଜେ ଫର୍ମ ପକାଇଦିଅ ନା, ତୁମେ ଦଶମ ପରେ ଏବେ ଅଛ ନା, ନିଜେ ପକାଇବାଟା ରିସ୍କ। ତୁମେ ଯେଉଁଠି ଆପ୍ଲାଏ କରିଥିଲ ଯାଇକି ଫର୍ମ, ସେଇ ଦୋକାନକୁ ଯାଇକି ତୁମେମାନେ ତୁମ କଲେଜ ଫର୍ମ ପକାଇବ। ସେଇଥିପାଇଁ ମୁଁ ଭିଡ଼ିଓ ଆଣିଲିନି, ଏଇଟା ଥିଲା କାରଣ ମୋର। କାହିଁକିନା ତୁମେ ଭୁଲ ହେଇଗଲେ ପୁଣି ମୋ ଦୋଷ ଦେଇଦେବ କି ସାର୍ ଏଇଭଳିଆ କରିଥିଲେ, ଏଇ ଭିଡ଼ିଓରେ ଏଇଟା କହିଥିଲେ, ବୁଝିପାରିଲ ନା ନାହିଁ? କିନ୍ତୁ ପର୍ସନାଲି ଯେଉଁମାନେ ମୋତେ କହିଥିଲେ କି ସାର୍ ମୋର ଅର୍ଜେଣ୍ଟ ଦରକାର, ନମ୍ବର ଦିଅନ୍ତୁ, ମୁଁ ସମସ୍ତଙ୍କୁ ନମ୍ବର ଦେଇଛି, ସମସ୍ତଙ୍କୁ ହେଲ୍ପ କରିବା କଥା କରିଛି। ପ୍ଲିଜ୍ ଯେଉଁମାନଙ୍କୁ ମୁଁ ହେଲ୍ପ କରିଥିଲି, ଫୋନ୍ କରିଥିଲ, ମୁଁ କଥା ହେଇକି ତୁମମାନଙ୍କୁ କହିଥିଲି କିପରି ପକାଇବ, ନିଶ୍ଚୟ କମେଣ୍ଟ ବକ୍ସରେ କମେଣ୍ଟ ଦିଅ କି ସବୁ ପିଲା ଜାଣନ୍ତୁ କି ସାର୍ଙ୍କର ମାନେ ଭୁଲ ନଥିଲା, କାହିଁକି ସାର୍ ଭିଡ଼ିଓ କରିନଥିଲେ ଆମେ ଜାଣିଥିଲୁ, ହେଲା। ସେମାନେ ତାଙ୍କ ନିଜ ମାର୍କ ସେୟାର କଲେ, ମୋତେ ଫୋନ୍ କରିକି କହିଲେ କି ସାର୍ ମୋର ଏଇଭଳିଆ ଏତିକି ପରସେଣ୍ଟ ଅଛି, କେଉଁ କଲେଜ ପକାଇଲେ ହେବ, ଆମେ ଡିସ୍କସନ୍ କଲୁ। ବହୁତ ଅଧ ଅଧ ଘଣ୍ଟା ନଖା, 15 ମିନିଟ୍ ନଖା କଥା ହେଇଛି ସେମାନଙ୍କ ସହିତ। ସେମାନେ ମନା କରିପାରିବେନି, ଏବେ ବି ସେମାନେ ଫର୍ମ ପକାଇ ସାରିଲେଣି। ଆଉ ତାଙ୍କୁ ବି ମୁଁ କହିଥିଲି ଯେଉଁଠି ତୁମେମାନେ ଅନଲାଇନ୍ ଫର୍ମ ଆପ୍ଲାଏ କରିଥିଲ ସେଇଠି ଯାଇକି କରିବ। ଆଜି ବି ମଧ୍ୟ ଯାଇକି ତୁମେମାନେ ଆଲଟମେଣ୍ଟ ପେପର ବି ସେଇଠୁ ନେଇକି ଆସିବ ଯେଉଁଠୁ ଫର୍ମ ପକାଇଥିଲ, ହେଲା। ଆଲଟମେଣ୍ଟ ସେଠୁ ନେଇକି ଆସିବ ମାନେ ତୁମେ ତୁମ ଫୋନ୍ରେ ଦେଖିପାରିବ, ହେଲା। ଆଉ ଡେରି ନ କରିକି ଭିଡ଼ିଓକୁ ଆଗକୁ ବଢ଼େଇବା। ଦେଖ, ଡିପ୍ଲୋମା ପିଲା ଆଡ଼ମିସନ୍ 2022 ପିଲାମାନଙ୍କ ପାଇଁ ଏଇଟା। ଏଲି ଲାଟରାଲ୍ ଏଣ୍ଟ୍ରି ପିଲାମାନଙ୍କର ଆଜି ଆସିଛି ଫାଷ୍ଟ ସିଲେକ୍ସନ୍। ଇଏ ପିଲାଙ୍କର ଆସିନି ଆଜି, ଆମର ଯେଉଁ ବଚ୍ଚା ପାର୍ଟି କ'ଣ ଦଶମ ଶ୍ରେଣୀ ଉପରେ ଯେଉଁ ପିଲାମାନେ ଫର୍ମ ପକାଇଥିଲେ ତାଙ୍କର ଆସିନି ଆଜି, ହେଲା। ଆଉ ଗୋଟେ ଗୋଟେ ପିଲା ମୋତେ ପଚାରୁଥିଲେ ଫାଷ୍ଟ ସିଲେକ୍ସନ୍ ନ ଆସିଲେ କ'ଣ ହେବ? ଫାଷ୍ଟ ସିଲେକ୍ସନ୍ ନ ଆସିଲେ ସେକେଣ୍ଡ ସିଲେକ୍ସନ୍ ଆସିବ, ସେକେଣ୍ଡ ସିଲେକ୍ସନ୍ ଆସିଲେ ଥାର୍ଡ଼, ନହେଲେ ତାପରେ ସ୍ପଟ୍ ପାଇଁ ତୁମେ ଅପେକ୍ଷା କରିବ। ଏବେ ଯଦି ତୁମର ଫାଷ୍ଟ ସିଲେକ୍ସନ୍ ଆସିନି, ତାହେଲେ ତୁମେମାନେ ସେକେଣ୍ଡ ସିଲେକ୍ସନ୍କୁ ଅପେକ୍ଷା କର। ଫାଷ୍ଟ ସିଲେକ୍ସନ୍ ଯଦି ଆସିଯାଇଛି, ତାହେଲେ ତୁମେମାନେ ଜଲ୍ଦି ଚେକ୍ କର। ଫାଷ୍ଟ ତୁମେ ଯାଇକି ସେଇ ଯେଉଁ ସାଇଟ୍ରେ ଅଛି ଲଗ୍ଇନ୍ କରିବ। ଲଗ୍ଇନ୍ କଲା ପରେ ତୁମକୁ ସେଠି ଦେଖାଇଥିବ ଗୋଟେ ଆଲଟମେଣ୍ଟ ପେପର ବୋଲି, ହେଲା, ଆଲଟମେଣ୍ଟ ଲେଟର୍। ସେ ଆଲଟମେଣ୍ଟ ଲେଟର୍କୁ ଡାଉନଲୋଡ଼୍ କରିବ, ପ୍ରିଣ୍ଟ ଆଉଟ୍ ବାହାର କରିବ, ଡାଉନଲୋଡ଼୍ କରିବ, ପ୍ରିଣ୍ଟ ଆଉଟ୍ ବାହାର କରିବ। ଆଉ ତୁମର କମନ୍ ଆପ୍ଲିକେସନ୍ ଫର୍ମ ଯେଉଁଟା କ୍ୟାଫ୍ ଫର୍ମ ଯେଉଁଟା ଅଛି, କମନ୍ ଆପ୍ଲିକେସନ୍ ଫର୍ମ ଯେଉଁଟା ଅଛି, ତୁମେମାନେ ଯେତେବେଳେ ଆଡ଼ମିସନ୍ କଲେଜ ପାଇଁ ଲିଷ୍ଟ ଗୁଡ଼ା ଦେଇଥିଲ, ତାକୁ ବି ପ୍ରିଣ୍ଟ ଆଉଟ୍ ବାହାର କରିଦେବ। କେଉଁ କେଉଁ କଲେଜ ଦେଇଥିଲ ଯେତେବେଳେ, ତାକୁ ବି ପ୍ରିଣ୍ଟ ଆଉଟ୍ ବାହାର କରିଦେବ। କଲା ପରେ ସେଇ ଆଲଟମେଣ୍ଟ ଲେଟର୍ରେ ମୁଁ ଗୋଟେ ପିଲାକୁ ମାଗୁଛି ଏଇ ଭିଡ଼ିଓରେ, ଯେଉଁ ପିଲାମାନେ ତାଙ୍କର ଆଲଟମେଣ୍ଟ ଆସିଛି, ପ୍ଲିଜ୍ ମୋ କତିକି ମୋ ହ୍ୱାଟ୍ସଆପ୍ ନମ୍ବର 9777478825 ନମ୍ବରରେ ମୋତେ ଟିକେ ସେଣ୍ଡ କରିଦେବ ତୁମର କ'ଣ ନା ଆଲଟମେଣ୍ଟ ଲେଟର୍। ମୁଁ ସେଥିରେ ଦେଖିଦେବି କି କ'ଣ କ'ଣ ଦରକାର। ତା ତଳେ ଲେଖା ହେଇଛି, ଆଲଟମେଣ୍ଟ ପେପରର ତଳେ ଲେଖା ହେଇଥିବ ତୁମେମାନେ ଆଡ଼ମିସନ୍କୁ କ'ଣ କ'ଣ ନେଇକି ଯିବ। ଆଉ ପିଲାମାନେ ଅନଲାଇନ୍ରେ ତୁମେମାନେ ଗୋଟେ ପେମେଣ୍ଟ କରିବ ଫାଷ୍ଟ ସିଲେକ୍ସନ୍ର ଆଡ଼ମିସନ୍ର ପଇସା ବୋଧେ। ଏ ବିଷୟରେ ମୁଁ ଏପର୍ଯ୍ୟନ୍ତ କ୍ଲିଅର୍ ନାହିଁ, ନେକ୍ସଟ ଭିଡ଼ିଓରେ କ୍ଲିଅର୍ କରାଇଦେବି ତୁମକୁ।
କିନ୍ତୁ ଏ ଭିଡ଼ିଓର କଥା ହେଲା, ଏବେ ଆଲଟମେଣ୍ଟ ପେପର ଆସିଯାଇଛି। ଯେଉଁମାନଙ୍କର ଆଲଟମେଣ୍ଟ ପେପର ଆସିଯାଇଛି, ଆଉ ମୋବାଇଲରେ ମଧ୍ୟ ମେସେଜ୍ ଆସିବ। ପ୍ରାୟତଃ ଆମ ଟାଇମ୍ରେ ଯେତେବେଳେ ଆମେ ଫର୍ମ ପକାଇଥିଲୁ ବା ମୁଁ ଫର୍ମ ପକାଇଥିଲି, ସେତେବେଳେ ମୋ ମୋବାଇଲକି ମେସେଜ୍ ଆସିଥିଲା, ତାପରେ ଯାଇକି ମୁଁ ଆଲଟମେଣ୍ଟ ପେପର ଡାଉନଲୋଡ଼ କରିଥିଲି। ଏବେ କିନ୍ତୁ ତୁମେ ଦେଖ, ପ୍ରଥମେ ଯାଇକି ଲଗ୍ଇନ୍ କରିଦେବ ସାଇଟ୍ରେ। ହିଁ ଦେଖ, ଏଇଭଳିଆ ସାଇଟ୍କି ଯିବ, ଦେଖାଇ ଦେଉଛି ତୁମକୁ। ଦେଖ, ଏଇଭଳିଆ ଡିପ୍ଲୋମା ସାଇଟ୍କି ଆସିଲା ପରେ ଦେଖ, ଏଠି ଏବେ ଲେଖା ହେଇଛି କ'ଣ ସବୁ। ଏଟା ଲେଖା ହେଇଛି କ'ଣ ନା ୟୁଜର ମାନୁଆଲ ଲେଖା ହେଇଛି। ୟୁଜର ମାନୁଆଲ ଏସବୁ ଛାଡ଼, ଲଗ୍ଇନ୍ ଏଇଠି କ୍ଲିକ୍ କରିବ ଷ୍ଟୁଡେଣ୍ଟ ଲଗ୍ଇନ୍ରେ। ଲଗ୍ଇନ୍ରେ କ୍ଲିକ୍ କଲା ପରେ ପିଲାମାନେ ଦେଖ, ମୁଁ ତୁମକୁ ଦେଖାଇ ଦେଉଛି। ଦେଖ, ଷ୍ଟୁଡେଣ୍ଟ ଲଗ୍ଇନ୍ ଆସିଗଲା। ଆରେ, ଉପରକୁ ହେଉନି। ହେଲା, ଷ୍ଟୁଡେଣ୍ଟ ଲଗ୍ଇନ୍ ଆସିଗଲା। ହେଲା, ଷ୍ଟୁଡେଣ୍ଟ ଲଗ୍ଇନ୍ ଆସିଗଲା ପରେ ତୁମମାନେ କ'ଣ କରିବ ନା ଏଇଠି ଲଗ୍ଇନ୍ କରିବ। ହେଲା, ଏଇଠି ଲଗ୍ଇନ୍ କରିବ। ଲଗ୍ଇନ୍ କଲା ପରେ ତୁମମାନେ କ'ଣ ହେବ ନା ତୁମର ଆଲଟମେଣ୍ଟ ଲେଟରର ଗୋଟେ ଅପସନ୍ଟେ ଥିବ, ସେଇ ଅପସନ୍ରେ କ୍ଲିକ୍ କରି ଡାଉନଲୋଡ଼ କରିବ। ନଚେତ୍ ମୁଁ ସବୁଠାରୁ ବେଷ୍ଟ କହିବି, ଯେଉଁଠି ଫର୍ମ ପକାଇଥିଲ ତୁମମାନେ, ଆପ୍ଲାଏ କରିଥିଲ ନେଟ୍ ଦୋକାନରେ, ସେଇ ନେଟ୍ ଦୋକାନକୁ ଯାଅ, କହିବ ମୋର ଫାର୍ଷ୍ଟ ସିଲେକ୍ସନ୍ ଆସିଛି ନା ନାହିଁ ଟିକେ ଦେଖିଦିଅ ଭାଇ। ସେ କ'ଣ କରିବ, ଲଗ୍ଇନ୍ କରିକି ତୁମ କ'ଣ ଆଇଡ଼ିକି ଯିବ। ଆଇଡ଼ିକି ଗଲା ପରେ ତୁମମାନଙ୍କର ସେଇଠି ଗୋଟେ ଲେଖା ହେଇଥିବ କି allotment letter download, first selection successfully ଆସିଯାଇଛି। ସେ କଲେଜରେ ଗ୍ରୀନ୍ କଲର୍ ଜଳୁଥିବ କି କ'ଣ ହେଉଥିବ, ଏଭଳିଆ ହେଉଥିବ। ତୁମମାନେ ଯାଅ ପ୍ରଥମେ ସେଠିକି, ଯେଠି ଫାର୍ଷ୍ଟ ସିଲେକ୍ସନ୍ ଆସିଲେ ଗ୍ରୀନ୍ କଲର୍ ଜଳେଇ ହେଲା। ତାପରେ ପିଲାମାନେ, ଆହୁରି ଗୋଟେ ଜିନିଷ ଏ ଭିଡ଼ିଓରେ କ୍ଲିୟର କରିଦେଉଛି। ଯେଉଁମାନଙ୍କ ଧରିନିଅ କୌଣସି କଲେଜରେ ଆସିନି, ସେମାନେ ସେକେଣ୍ଡ ସିଲେକ୍ସନ୍ ହିଁ ଅପେକ୍ଷା କରିପାରିବ, ଆଉ କୌଣସି ବାଟ ନାହିଁ। ହେଲା, ତାପରେ ଆଉ ଯେଉଁମାନଙ୍କର ଆସିଯାଇଛି, ଧରିନିଅ ଗୋଟେ କମ୍ କଲେଜଟେ, ତୁମେ ସେ କଲେଜରେ ଆଡ଼ମିସନ୍ ଚାହୁଁନଥିଲ କିନ୍ତୁ ଆସିଯାଇଛି, କ'ଣ କରିବ ତୁମେମାନେ? ସେ ଡିସିସନ୍ ତୁମେ ନିଜେ ନେବ, ବୁଝିପାରିଲ ନା ନାହିଁ? ମୁଁ ତୁମ ପରିସ୍ଥିତି ଦେଖିନି, ସେଇଥିପାଇଁ ମୁଁ ଏଠୁ ଡିସିସନ୍ ଦେଇପାରିବିନି। କାରଣ ମୁଁ ସବୁ ପିଲାଙ୍କୁ କହୁଛି, ଏଠି 3-4 ହଜାର ପିଲା ଦେଖୁଛନ୍ତି, ପ୍ରାୟ ଭିଡ଼ିଓ 1000, 2000, 3000, 4000 ଭ୍ୟୁଜ୍ ଯାଉଛି, ତାମାନେ ଏତେ ପିଲା ଦେଖୁଛନ୍ତି। ମୁଁ ତ ଏତେ ପିଲାଙ୍କ ପାଇଁ କମନ୍ କଥା କହିପାରିବିନି କି ତୁମର ଯେଉଁଟା ଫାର୍ଷ୍ଟ ସିଲେକ୍ସନ୍ ଆସିଛି ସେଠି ଆଡ଼ମିସନ୍ ନ କରିକି ସେକେଣ୍ଡ ସିଲେକ୍ସନ୍କୁ ଅପେକ୍ଷା କର। ମୁଁ ଏ ବିଷୟରେ କୌଣସି ତୁମମାନଙ୍କୁ କ୍ଲାରିଟି ଦେଇପାରିବି ନାହିଁ। ତୁମେମାନେ ସେ ଡିସିସନ୍ ନିଜେ ନେବ, ହେଲା। ଆଉ ଘର ଲୋକଙ୍କ ସହିତ କଥା ହେଇକି ତୁମେ ନିଜେ ନିଜେ ନେବ, ହେଲା। କିନ୍ତୁ ମୋ ତରଫରୁ ଗୋଟେ କଥା ରହିବ, ଯେଉଁଠି ବି ଆସିଛି, ଯଦି ପିଲା ଚାହୁଁଛି କି ଏ ବର୍ଷ ମୋତେ ଗୋଟେ ସିଟ୍ ମିଳୁ, ଯେକୌଣସି କଲେଜ ହଉ, ମୋତେ ଆଡ଼ମିସନ୍ ଦରକାର, ତାହେଲେ ଆଡ଼ମିସନ୍ କରିନେଉ, ସବୁଠାରୁ ବେଷ୍ଟ ହେବ। ଆଉ ଯେଉଁମାନେ ନ ଆସି ସେମାନେ ଚିନ୍ତା କର ନାହିଁ, ହେଲା। ତୁମ ମାର୍କ ଅନୁସାରେ ଦେଖିବ କଟଅଫ୍ କେତେ ଯାଇଛି, ଆଉ ସେଥିରେ ତ ମୁଁ କିଛି କରିପାରିବିନି, ହେଲା। ତାପରେ ସେ କଟଅଫ୍ଟା ଦେଖିବ, ନହେଲେ ସ୍ପଟ୍କୁ ଅପେକ୍ଷା କରିବ, ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ସିଲେକ୍ସନ୍ ବି ଅପେକ୍ଷା କରିବ ଯେଉଁମାନଙ୍କ ମାର୍କ କମ୍ ଅଛି। ଆଉ ଯେଉଁମାନେ ଆସିଯାଇଛି ତ ବହୁତ ବେଷ୍ଟ କଥା। ଜଲ୍ଦି ଯାଇକି ଆଡ଼ମିସନ୍ ପ୍ରୋସେସ୍ ଆଗକୁ କ'ଣ ରହିବ। ଏବେ ତ ଆଲଟମେଣ୍ଟ ପେପର ଆସିଗଲା, ଏବେ ନେକ୍ସଟ ଭିଡ଼ିଓ କ'ଣ ଆଣିବି ନା କିପରି ତୁମେମାନେ ଆଡ଼ମିସନ୍ କେଉଁ ଡେଟ୍ରେ ଅଛି, କେତେ ତାରିଖରେ ଆଡ଼ମିସନ୍ ଡେଟ୍ ଅଛି, ସେଟାକୁ ବି ତୁମେମାନେ ନେଟ୍ରେ ଦେଖିନିଅ, ବୁଝିପାରିଲ ନା ନାହିଁ? ମୋ ଉପରେ ଭରସା କରି ରହିବ, ମୁଁ 4 ଦିନ 5 ଦିନ ଥରେ ଭିଡ଼ିଓ ଛାଡ଼ିବି, ସେଟା କିଛି କଥା ନୁହେଁ, ହେଲା। ତୁମେମାନେ ଏବେ ଦେଖିନିଅ କେବେ ତୁମର ଫାର୍ଷ୍ଟ ସିଲେକ୍ସନ୍ ଅଛି, କ'ଣ କ'ଣ ସବୁ ଦରକାର। ମୁଁ ତା ପାଇଁ ନିଶ୍ଚୟ ମୋ ତରଫରୁ ଚେଷ୍ଟା କରିବି ଭିଡ଼ିଓ ଆଣିବା ପାଇଁ। କିନ୍ତୁ ଏତିକି କହି ରହୁଛି, ଏ ଭିଡ଼ିଓକୁ ଅନ୍ତ କରିବା ଏଠି। ତ ଶେଷରେ ମୁଁ ତୁମକୁ ଏତିକି କହିବା ପାଇଁ ଚାହିଁବି, ଧୀରେ ସ୍ଥିରେ କରିବ, ଇଆଡ଼େ ସିଆଡ଼େ କରିବନି। ଆଡ଼ମିସନ୍ ହେଇସାରିଲା ପରେ ଯାଇକି ମିଠା ବାଣ୍ଟିବ, ହେଲା। ଏତିକି କହି ରହୁଛି ପିଲାମାନେ, ଜୟ ଶ୍ରୀକୃଷ୍ଣ।